ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣ ସେଇ କୁଳାଙ୍ଗାର କମେଡ଼ିଆନ ଚିତ୍ତରଞ୍ଜନ ସ୍ୱାଇଁ welcome କରୁଛି ଢ ଟିଭିକୁ। ତ ଆଜିର ଆମ ଟପିକ୍ ହେଉଛି ଆଜିକାଲିଆ ପ୍ରେମ। ଆସନ୍ତୁ ଜାଣିବା।
ନାରଣ, ଟୋକି ପ୍ରେମ ବରବାଦିର କାରଣ।
ଏଇ ପ୍ରେମ କଥା ଶୁଣିଲା ବେଳକୁ ମୋର ଖାଲି ଗୋଟେ ଗୀତ ମନେ ପଡ଼ିବ। ଗୋଟେ ଗୀତ ବାହାରିଥିଲା, ପ୍ରେମ ଋତୁ ଆସିଲା ରେ, ପ୍ରେମ କର, ପ୍ରେମ କର, ପ୍ରେମ କର। ସେଇ ଗୀତକୁ ଶୁଣି ମୁଁ ଏତେ ମୋଟିଭେଟ୍ ହେଇଗନି, ଯାଇ ଗୋଟେ ଝିଅକୁ ପ୍ରପୋଜ ମାରିଦେନି। ଆଉ ତାପରେ ଘଟଣା ଭାଇ କ'ଣ ଦେଖ, ମୁଁ ସେଇ ବାଟେ ତାଙ୍କ ଘର ବାଟେ ଦେଇ ଟ୍ୟୁସନ୍ ଯାଇଥିଲି। ଟ୍ୟୁସନ୍ରୁ ଆଉଛି, ଦେଖିଲା ତା ବାପା, ତା ଭାଇ, ତା ବୋଉ ସବୁ ମିଶିକି ଏତେ ପ୍ରେମ କଲେ, ସେଇଦିନ ପାଖରୁ ମୋ ଗୋଟେ କାନକୁ ଆଉ ଶୁଭୁନାହିଁ। ସେଇଦିନ ପାଖରୁ ମୁଁ ଡିସାଇଡ଼୍ କନି, ଏ ସବୁ ପ୍ରେମ ଫ୍ରେମ ଆଉ କରିମିନି। ହେନେ କ'ଣ ହବ, ପୁଣି ଗୋଟେ ଗୀତ ଆସିଲା ଆଉ, ଆଗ କର ହନିମୁନ୍ ତାପରେ ହେବ ବାହା। ପୁଣି ଏ ସୁବିଧା ବି ଅଛି। ପୁଣି ନାଗି ପଇନି ଆଉ ପୁଣି ଗୋଟେ ଝିଅକୁ ପଟେଇନି। ଆଉ ତାପରେ ଭାଇ ଘଟଣା କ'ଣ ହବ, ସେ କାନ୍ଦି ବୋବେଇ ଝୁଙ୍କେ ରୁଲ୍ କରି ପକେଇଲା, ତମେ ଯଦି କେତେବେଳେ କାନ୍ଦିବ, ମୋ ମଲା ମୁହଁ ଦେଖିବ। ଆଉ ମୁଁ ମୋର ଖୁସି ହେଇନି, ଆଉ 50 ଟଙ୍କା ଚକୋଲେଟ୍ ଆଣିକି ଦେଇଦେନି। ଆଉ ତାପରେ ଭାଇ ସେ 50 ଟଙ୍କା ଚକୋଲେଟ୍ ଖାଇ ଚେପା ନାକି ଆଣି ମୋତେ ଛାଡ଼ି ଦେଇ ପଳେଇଲା। ତାପରେ କିଛି ଦିନ ପରେ ଗୋଟେ ଫେସବୁକ୍ରୁ ଫ୍ରେଣ୍ଡ ରିକ୍ୱେଷ୍ଟ ଆଇଲା, ମୋ ଝିଅଟେ ପଠେଇଲା, ମୁଁ ତାକୁ ଟିକେ ଆକ୍ସେପ୍ଟ କରିଦେନି। ଆଉ ତାପରେ ଘଟଣା ଭାଇ ମେସେଜ କଲା, ଚାଟିଂ ଫାଟିଂ କଲା, ତାପରେ ନମ୍ବରଟା ମାଗିଲା, ନମ୍ବରଟା ଦେଇଦେଇଛି। ଆଉ କିଛି ଦିନ ପରେ ଫୋନ୍ କରିକି କଥାବାର୍ତ୍ତା ଷ୍ଟାର୍ଟ କରିଦେଲା। ଆଉ ଭାଇ 2 ଦିନ ଯାଇଛି, ତାପରେ କହୁଛି, ଦେଖ, ମୁଁ ସାଙ୍ଗ ହିସାବରେ କଥା ହେଉଛି, ତମେ ଭିତରକୁ କିଛି ନେବନି କି ଅଲଗା କିଛି ଭାବିବନି। ମୁଁ ଦେଖ, ସାଙ୍ଗ ନୁହେଁ ଟୋଟାଲ, ତୁ ଭଉଣୀ ହିସାବରେ କଥା ହବ। ମୋ ସେ ଭବାହାର କୋଉ ଦିନକରେ ଭାଙ୍ଗି ଯାଇଛି। ତାପରେ ଭାଇ ଆଜିକାଲି ପ୍ରେମ କଥା କ'ଣ କହିବେ, ସେଦିନ ଗୋଟେ କେସ୍ ହେଇଛି, ମୋରି ସାଙ୍ଗଟା ଆମ ଗାଁର ଗୋଟେ ଝିଅକୁ ଭଲ ପାଉଥିଲା। ଆଉ ତାପରେ ତାଙ୍କ ଭିତରେ ଗୋଟେ କ'ଣ ଡିଷ୍ଟର୍ବାନ୍ସ ହେଇଛି, ଝିଅ ସାଙ୍ଗେ ସାଙ୍ଗେ ହାତ କାଟିକି ଫଟୋ ଗୋଟେ ଛାଡ଼ିଦେଲା। ଆଉ ଟୁକା ବି ସେ କହିଲା, ତୁ ହାତ କାଟିଲୁ, ମୁଁ ବି ହାତ କାଟିଲି, ହାତ ଦେଲା କାଟି। ଆଉ ତାପରେ ଭାଇ ଖୋଜୁ ଖୋଜୁ ଜଣା ପଡ଼ିଲା ଯେ ସେ ଝିଅ ଗୋଟେ କୋଉଠୁ ଗୁଗୁଲରୁ ଡାଉନଲୋଡ଼ କରିକି ହାତ କଟା ଫଟୋ ପଠେଇ ଦେଇଛି। ଆଉ ଗୋଟେ କଥା, କିଛି ଦିନ ପୂର୍ବରୁ ଝିଅ ପିଲାମାନେ ଗୋଟେ କଥା କାଢ଼ିଥିଲେ, ରାଧାକୃଷ୍ଣ ଦିନେ ପ୍ରେମ କରୁଥିଲେ, ସେଥିରେ ନଥିଲା ମାନ, ଆଜିକାଲି ଟୋକାମାନେ ଯେଉଁ ପ୍ରେମ କରୁଛନ୍ତି ବୁଲା କୁକୁର ଠାରୁ ବି ହୀନ। ତାକୁ ଶୁଣିକି ଆମ ଟୋକାମାନେ ପୁରା ଫୁଲ ଗରମ। ଆଉ ସିଏ ବି ପଦେ ଲେଖିଲେ, କହିଲେ ଶ୍ରୀକୃଷ୍ଣ ଦିନେ ପ୍ରେମ କରୁଥିଲେ, କାନ୍ଧରେ ଥିଲା ତାଙ୍କର ପଇତା, ଆଜିକାଲି ଝିଅଙ୍କ କଥା ଭାଇ ମୁଁ କ'ଣ କହିବି, ତାଙ୍କର ପୁରା ନବମ ଶ୍ରେଣୀରୁ ଘଇତା। ଆଉ ଆଜିକାଲି ପ୍ରେମ ବିଷୟରେ ଆଉ କ'ଣ କହିବି, ବର୍ତ୍ତମାନ ଯାହା ସମୟ ହେଲାଣି ମୋତେ ଲାଗୁଛି ଇଏ ପ୍ରେମ ନୁହେଁ, ଏହା ସା ବିଜନେସ୍ କରିସାରିଲେଣି। ତାକୁ ଛାଡ଼ ତାକୁ ଧ, ତାକୁ ଛାଡ଼ ଆକୁ ଧ। ଭାଇ ପୁଅ କଥା ଛାଡ଼, ସେଦିନ ଗୋଟେ ଝିଅ ସାଙ୍ଗରେ ମୋର ବ୍ରେକଅପ୍ ହେଇଗଲା, ସେ ତାର କହୁଛି ତମେ ଗୋଟେ କାମ କରୁନ, ମୋ ସାଙ୍ଗ ନମ୍ବରଟା ନେଇଗଲ। ମୁଁ କହିଲି, ନା ନା ଥାଉ, ତୁ ଯଦି ଏ ରଙ୍ଗ ତୋ ସାଙ୍ଗ କ'ଣ ହେଇଥିବ ମୋତେ ଜଣାପଡ଼ୁଛି। ଆଉ କିଛି ରହିଲା ଆମର ଫୋନ୍ କଲ୍ ବାଲା, ତାଙ୍କର ତ କିଛି ନାହିଁ, ଆଉ ସେ ଦିନ ରାତି 24 ଘଣ୍ଟା ଗପି। ଆଉ ଏଇଭଳିଆ ଗୋଟେ ଛୁଆ ଆମ ଗାଁରେ ଥିଲା, ଏଇ ଦିନ ରାତି ଗପେ। ଦିନେ କଷ୍ଟମର କେୟାର ବାଲା ଫୋନ୍ କରି କହିଲେ, ସାର୍ ଆପଣଙ୍କର ଏଇ ଗଲୁଆ ଗୁଣ ଯୋଗୁଁ ଆପଣଙ୍କର ଅନଲିମିଟେଡ଼ ଥିଲେ ବି ସୁଦ୍ଧା ଆମେ ବାଧ୍ୟ ହୋଇ କାଟୁଛୁ। ନମସ୍କାର, ଜୟ ଜଗନ୍ନାଥ। ଦୟାକରି ଏ ଭିଡ଼ିଓ କେହି ଦେହକୁ ନେବେ ନାହିଁ, ଆପଣମାନେ ହସିବା ପାଇଁ ଏ ଭିଡ଼ିଓ ବନା ହେଇଛି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ପ୍ରେମ କରିବା ପାଇଁ ଇଚ୍ଛୁକ ସେମାନେ ଶୀଘ୍ର ଶୀଘ୍ର ଯାଇ ପ୍ରେମ କରନ୍ତୁ ଆଉ ଏବଂ କିଳା ନିଅନ୍ତୁ। ରହିଲୁ।
ଇରେ ନାରଣ, ଟୋକି ପ୍ରେମ ବରବାଦିର କାରଣ।